କରବାର କାରଣ କାଣା? ଗାଡ଼ି ମଟର
କରବାର କାଣା ଆଜ୍ଞା, ଶୁଣୁ ତ, ଆମର ଇନେ ଜମି ଦେଲୁ, ସବୁ କଲୁ, ରୋଡ଼ଟା ପ୍ରଶ୍ନ ବାବୁର ସ୍ୱପ୍ନରେ ଏଇଟା ରୋଡ଼ଟା ବି ବନଲା, ବ୍ରିଜଟା ବି ବନଲା। ସେ ରୋଡ଼ଟା ଆମେ କମ୍ପାନୀ ଲାଗି ନେଇ କରେ ବ୍ରିଜଟା। ଏଛେନେ କାଣା ହଉଛେ, ଆମର ଇନେ ଅସୁବିଧା, ଆମର ଇନେ 10 କିଲୋମିଟର ଏରିଆ ରେଡ଼ିୟସରେ ଇୟାରରେ ଚାଷ ବି ନି ହେବାର୍ ଆଉ ରୋଡ଼ରେ ଯାଇ ବି ନି ପାରବାର୍ ଆମେ। ଏତ୍କି ଡଷ୍ଟ ଉଡ଼ୁଛେ ଆଉ ଶହ ଶହ ଗାଡ଼ି ଚଲୁଛେ। ଏଥିର୍ଲାଗି ଆମେ ରିଜିଡ୍ ହେଇକିରି ଏରିଆ ଲୋକ୍, ଆମେ ରେଙ୍ଗାଲି ଗଲେ କି ସମ୍ବଲପୁର ଗଲେ ଘରେ ଯେ ପଚରାବେ କେତେବେଳେ ଫିରବ, ଆମେ କହି ନି ପାରବା। ଆଉ କେତେବେଳେ ଫିରମୁ ଗ୍ୟାରେଣ୍ଟି ନାଇଁନ।
ଅନେକ ଜୀବନ ମାନେ ବି
ଅନେକ ଜୀବନ ବି ଏ ଭିତରେ ମଲେନ। ବୋଲେ ସେଥିର୍ଲାଗି ଆମେ କହୁଛୁ କମ୍ପାନୀକେ, ତୋର କମ୍ପାନୀ ଲାଗି ଯଦି ରୋଡ଼ ହେ, ସରକାର ଆମକୁ ଲେଖି ଦେଇଦଉ, ହେଲେ କମ୍ପାନୀ ବାଲା ଗୋଟେ ଅଲଗା ରୋଡ଼ ତାର ଲାଗି ବନଉ। ଏଥିଲାଗି ଦାବି କରିକି ଆମେ ଟୋଟାଲି ଆଜି ଆମେ ଖାଲି ଆସ୍ ଗାଡ଼ି ଆଉ କୋଇଲା ଗାଡ଼ି ବନ୍ଦ କରିଛୁ। ଇନେ OPGC ଆଉ JSW ଆସ୍ପଣ ନାଇଁ କରିକିରି ଶହ ଶହ ଗାଡ଼ିରେ କୋଇଲା ଟ୍ରାନ୍ସପୋର୍ଟିଂ କରୁଛନ୍। ସମ୍ବଲପୁର କେନ୍ କେନେ ପକଉଛନ୍ ସେଟା କହିନି ହୁଏ। ଶହ ଶହ ଗାଡ଼ିରେ, 300 400 ଗାଡ଼ିରେ ପକଉଛନ୍। ବୋଲେ ଆମେ ସାଧାରଣ ଲୋକ ରହିମୁ କେନେ, ଯିମୁ କେନେ? ଇଟା ସରକାରକେ ମୋର କ୍ୱେଶ୍ଚେନ୍। ଆଉ ଯେତେ ଦିନ ଯାକ ଇଟା ନାଇଁ ହେବା ସମାଧାନ, ଆମେ ଏଇ ରୋଡ଼ ନାଇଁ ଛାଡ଼ୁ, ପବ୍ଲିକ ଆମେ ହଇରାଣ ନି କରୁ। ଇ ଆସ୍ ଗାଡ଼ି ଆଉ କୋଇଲା ଗାଡ଼ିକେ ସବୁଦିନ ଲାଗି ବନ୍ଦ କରିଦେମୁ। ସରକାର ଯଦି ଚାହୁଁଛେ, ମୁଇଁ ବି ବିଜେପି ମେମ୍ବର, ସରକାର ଯଦି ଚାହୁଁଛେ, ସରକାର ଯଦି ଚାହୁଁଛେ ଲଢ଼େଇ କରବାର୍ ଲାଗି, ଆମେ ବିକାଶ ଦରକାର ନି ଆମକୁ, ଏନ୍ତା ବିକାଶ ଆମକୁ ଦରକାର ନାହିଁ।
କହିଦିଅ, କହିଦିଅ।
ଆମେ ବଢ଼ିଆ ଥିଲୁ ଆଗନୁ, ଏ ସାହାଜବାହାଲ OPGC ନି ହେବାର ଆଗନୁ ଆମେ ବଢ଼ିଆ ଥିଲୁ। ଆମକୁ ଏନ୍ତା ବିକାଶ ଦରକାର ନାଇନ।
ଠିକ୍ ତମ।
ହଁ ନେତ୍ରା ବାବୁ, ଆମେ ବର୍ତ୍ତମାନ ରଂପେଲା ଗ୍ରାମ ପଞ୍ଚାୟତ ଆଉ ତିଲିଆ ଗ୍ରାମ ପଞ୍ଚାୟତର ଅଞ୍ଚଳର ସଚେତନ ନାଗରିକ ଯୁବ ସମାଜ ଅଛୁଁ। ଆମେ ଆଜିକା ରଂପେଲା ଢୁଣଢୁଣ ଛକନୁ ରେଙ୍ଗାଲି ଯିବାର ରାସ୍ତା ଥି ରାସ୍ତା ଅବରୋଧ କରବାର କାରଣ ହେଲା, ଏ ରାସ୍ତା ଥି JSW ତାର ଓଭରଲୋଡ଼ିଂ ଆସ୍ ନଉଛେ, ତାର ସାଙ୍ଗେ OPGC company ତିଲିଆ ଆସପଣରୁ ଶହ ଶହ ଗାଡ଼ି ଆସ୍ ଓଭରଲୋଡ଼ିଂ ନେଉଛେ, ଯାହାର ଫଳରେ ଆମେ ଏ ଅଞ୍ଚଳବାସୀ ସମ୍ବଲପୁର, ରେଙ୍ଗାଲି, ଝାରସୁଗୁଡ଼ା ଯିବାର, ବୁର୍ଲା ଯିବାର ରାସ୍ତାତି ଆମକୁ ବାଇକ୍ରେ କିମ୍ବା ଚାରିଚକିଆ ଯାନରେ ଯିବାର ଲାଗି ବିଶେଷ ଅସୁବିଧା ହେଉଛେ। ଆଉ ଏ ରାସ୍ତାର ସଠିକ୍ ଉତ୍ତରୋତ୍ତର ଉନ୍ନତି ଲାଗି ଆମେ ଦାବି କରୁଛୁ କମ୍ପାନୀକେ କି ଜିଲ୍ଲା।